ନାଁ ଟିକେ କୁହନ୍ତୁ।
ମୁଁ ଛନ୍ଦା ତ୍ରିପାଠୀ, କଟକ ମଧୁସୂଦନ ନଗରରୁ ଆସିଛି। ଆଉ ଭଗବାନଙ୍କର କ'ଣ ଅନୁଭୂତି କହିବା ପାଇଁ ହୃଦୟରେ ଗୋଟେ ଭକ୍ତିଭାବ ମାନେ ଥିବା ଦରକାର। ଆର ବର୍ଷ ମୁଁ ଆସିଥିଲି, ମୋ ଝିଅର ବାହାଘର ଅନୁଭୂତି ବି କହିଥିଲି। ଭଗବାନ ଯାଇକରି ଏତେ ସୁନ୍ଦର ଭାବରେ ବାହାଘର ମ୍ୟାନେଜ୍ କରିଥିଲେ, ଯେଉଁଟାକି ଅସମ୍ଭବ କଥା, ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ସେଇଟା ଗୋଟେ ବହୁତ ବଡ଼ ଅନୁଭୂତି। ପ୍ରଭୁ ଯାଇକି ଜଗା ବଳିଆ ଯାଇକିରି ସେଠି ମୋର କରିଥିଲେ। ଆଉ ତାପରେ ଏଇ 2-3 ମାସ ତଳ କଥା, ପୁଅର ଚାକିରିରେ ବହୁତ ପ୍ରୋବ୍ଲେମ୍ ହେଲା। ସେତେବେଳେ ଯେତେବେଳେ ଆମେରିକାର ପ୍ରୋବ୍ଲେମ୍ ହେଲା, ଯେମିତି ସବୁ କମ୍ପାନୀ ଗୁଡ଼ାକରେ ପ୍ରୋବ୍ଲେମ୍ ହେଲା, ସେ ସେଠୁ ମାନେ ବାହାର କଲେ ପିଲାମାନଙ୍କୁ। ସେଠୁ ମୋ ପୁଅକୁ ସେଠୁ ବାହାର କଲେ। ସେ ବହୁତ ବ୍ୟସ୍ତ ହେଇଗଲା, ମମି 5-6 ବର୍ଷ ମୁଁ କଲିଣି, ଏମିତି ବାହାର କରିବ ବୋଲି। ମୁଁ ତୁ କିଛି ବ୍ୟସ୍ତ ହନା, ଆମ ଜଗା ଭାଇ ଅଛି, ବଳିଆ ଭାଇ ଅଛି, ସେ ରକ୍ଷା କରିବେ, ଜମା ବ୍ୟସ୍ତ ହନି। ତାପରେ ଭଗବାନଙ୍କର ଏମିତି କୃପା, 2 ମାସ ଭିତରେ ତ ଏତେ ବଢ଼ିଆ ଜାଗାରେ କମ୍ପାନୀ ତାକୁ ପୁଣି ପୋଷ୍ଟିଂ କଲେ। ତାକୁ ମୁଁ ଆଣିକିରି 22 ପାହାଚରେ ଗଢ଼େଇଲି, ଭଗବାନଙ୍କ ପାଖରେ ଦର୍ଶନ କଲି, ଇଏ ତୋର ମାମୁଁ, ସେ ହିଁ ଆମକୁ ସାହା ଭରସା।
ଯେତେବେଳେ ବିପଦ ପିଲାଙ୍କର ଆସିଲା, ମା ତ ସେଇ ଗୋଟିଏ ଠାକୁର ଜଗନ୍ନାଥଙ୍କୁ ଜଣେଇବେ, ଆପଣଙ୍କର କର୍ତ୍ତବ୍ୟ। ପ୍ରଭୁ ମଧ୍ୟ ସେ ଅଶେଷ କୃପା କରିଛନ୍ତି। ଚାକିରିଟିଏ ପଳେଇଲେ ଯେଉଁ ମାନସିକତା ଭିତରେ ସେ ରହିଯିବ, ମା ବେଶୀ କଷ୍ଟ ପାଇବ। ତେଣୁ ପ୍ରଭୁ ସେ ଦୁଃଖରୁ ଆପଣଙ୍କୁ ତ ଉଦ୍ଧାର କରିଛନ୍ତି। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଯେ ଦେଖିବୁ, ଏଇଟା ଆମ ହୃଦୟର, ସେ ଜିନିଷକୁ ନ ଦେଖିଲେ ମାନେ କିଛି ମାନେ ଭଲ ଲାଗେନି। ତାକୁ ସକାଳୁ ନିଶ୍ଚୟ ତାକୁ ଦେଖିବୁ, ଦ୍ୱିପହରେ ମୁଁ ତ ସବୁବେଳେ ଚଲେଇଥାଏ। ଆଉ ସେଇଟା ଚଲେଇଲା ପରେ ପ୍ରକୃତରେ ଘରେ ଶାନ୍ତି ରହୁଛି, ଯେଉଁଥିରେ ବହୁତ ନେଗେଟିଭ୍ ଜିନିଷ ଘରୁ ବାହାରି ଯାଉଛି। ମାନେ ଗୋଟେ ମ୍ୟୁଜିକ୍ ଭଗବାନଙ୍କର, ମାନେ ଯେମିତି ଘରେ ଆମ ଘରେ ଭଗବାନ ପହଞ୍ଚି ଯାଇଛନ୍ତି। ମାନେ
ପରିବେଶ ଗୋଟେ ପରିବର୍ତ୍ତନ ଲାଗେ।
ପରିବର୍ତ୍ତନ, ବହୁତ ପରିବର୍ତ୍ତନ। ତାପରେ ଆପଣମାନଙ୍କୁ ବହୁତ ଧନ୍ୟବାଦ, ଆପଣ ଭଗବାନଙ୍କ ଦୂତ ରୂପରେ କାମ କରୁଛନ୍ତି ଏଠି। ଆଉ ଯେଉଁ ମୋ ବାପା, ମୋ ଗୁରୁ ଜଣେ କହନ୍ତି, ନାମର ବହୁତ ସାର୍ଥକ ଅଛି। ସେମିତି ସୀତାରାମ ଭାଇଙ୍କର ନାମର ସାର୍ଥକ ସେ କରିଛନ୍ତି। ଆପଣ ବି ଆପଣଙ୍କର ନାମକୁ ସାର୍ଥକ କରିଛନ୍ତି। ଯେତେ ସବୁ କହୁଛନ୍ତି, ଆପଣମାନଙ୍କର ନାଁର ବହୁତ ମୂଲ୍ୟ ଅଛି, ଯେଉଁଟାକି ମୁଁ ଜାଣିଛି, ଫିଲ୍ ବି କରିଛି। ଆଉ ନାମ ଦ୍ୱାରା ହିଁ ସବୁକିଛି ହୁଏ, ନାମ ନଥିଲେ ଆଉ ଜଗତରେ କିଛି ନଥାଏ। ସେମିତି ଆପଣ ଯେମିତି ଭଜରାମ ଭାଇ, ଯେମିତି ଆପଣଙ୍କ ନାଁଟା ବି ଯେମିତି ବଢ଼ିଆ, ସେମିତି ଆପଣ କାମ ଗୁଡ଼ା ବି ବଢ଼ିଆ। ଯେମିତି ଆମର ଆଉ ଜଣେ ଭାଇ ଯେଉଁ କହୁଛନ୍ତି, ରାଜେଶ ଭାଇ, ଯେଉଁ ଆମର ଶେଷଦେବ ଭାଇ ଆପଣ ଆଉ।
ହଉ, ସେ ଆପଣଙ୍କର ସେ ଭଲ ପାଇବା ଆଶୀର୍ବାଦ ରହୁ। ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ।